ମହାପ୍ରଭୁ ଶ୍ରୀମନ୍ଦିରରେ ନଥିବା ସମୟରେ ଖୋଲାଯାଇଥିଲା ରତ୍ନ ଭଣ୍ଡାର। ଏଥିପାଇଁ ମହାପ୍ରଭୁଙ୍କୁ କ୍ଷମା ମାଗିବା ପାଇଁ ପୁରୀରେ ପହଞ୍ଚିଥିଲେ ରତ୍ନଭଣ୍ଡାର ତଦାରଖ କମିଟିର ଅଧ୍ୟକ୍ଷ ବିଶ୍ୱନାଥ ରଥ। ଶ୍ରୀମନ୍ଦିର ଯାଇ ଚତୁର୍ଦ୍ଧା ବିଗ୍ରହଙ୍କୁ ପ୍ରଣାମ କରି କ୍ଷମା ପ୍ରାର୍ଥନା କରିଛନ୍ତି। ମହାପ୍ରଭୁ ଯେତେବେଳେ ଶ୍ରୀମନ୍ଦିରରେ ନଥିଲେ, ସେହି ସମୟରେ ତାଙ୍କ ରତ୍ନଭଣ୍ଡାର ଖୋଲି ଅଳଙ୍କାର ସ୍ଥାନାନ୍ତରଣ କରାଯାଇଥିଲା, ଯାହାକୁ ନେଇ ସେ ନିଜେ ବ୍ୟସ୍ତ ବିବ୍ରତ ଥିଲେ, କାରଣ ମହାପ୍ରଭୁଙ୍କ ଅନୁପସ୍ଥିତିରେ ତାଙ୍କ ରତ୍ନ ଅଳଙ୍କାର ଖୋଲାଯାଇଥିଲା। ଗତ 14 ତାରିଖରେ ପ୍ରଥମ ରତ୍ନଭଣ୍ଡାରକୁ ଯାଇ ଅନୁଧ୍ୟାନ କରିଥିଲେ। ପରେ ମହାପ୍ରଭୁଙ୍କ ଆଶୀର୍ବାଦ ନେଇ ଗତ 18 ତାରିଖରେ ମହାପ୍ରଭୁଙ୍କ ରତ୍ନ ଅଳଙ୍କାର ସ୍ଥାନାନ୍ତରଣ କରାଯାଇଥିଲା। ମହାପ୍ରଭୁଙ୍କ ଆଶୀର୍ବାଦରୁ ଏସବୁ କାର୍ଯ୍ୟ ହୋଇଛି। ତେବେ କୋର୍ଟଙ୍କ ନିର୍ଦ୍ଦେଶ ଅନୁଯାୟୀ ରତ୍ନଗଣନା ହେଉଛି ପ୍ରାଥମିକତା। ଏଣୁ ଏଏସ୍ଆଇ ଶ୍ରୀମନ୍ଦିର ଭିତର ରତ୍ନଭଣ୍ଡାର ମରାମତି କାର୍ଯ୍ୟ ଶେଷ କରିବା ପରେ ରତ୍ନଗଣତି କାମ କରାଯିବ ବୋଲି କହିଛନ୍ତି ଜଷ୍ଟିସ୍ ଶ୍ରୀ ରଥ। ଆଜି ସୁପ୍ରିମକୋର୍ଟ ଜଷ୍ଟିସ୍ ଏ.କେ. ଗୋଏଲଙ୍କ ସହ ଆସି ଶ୍ରୀ ରଥ ମହାପ୍ରଭୁଙ୍କୁ ଦର୍ଶନ କରିଥିଲେ।
ମନ୍ତ୍ରୀ ମହାଶୟ ତ ଆଇନ ମନ୍ତ୍ରୀ ଶ୍ରୀ ହରିଚନ୍ଦନ ମହାଶୟ କହିସାରିଲେଣି ଯେ ଆମେ ଏଏସ୍ଆଇକୁ ତତ୍ପରତା ଦେଖାଇବା ପାଇଁ କହିସାରିଲୁଣି। ତେଣୁ ସେ ଦିଗରେ ନିଶ୍ଚିତ ଭାବରେ ସେମାନେ ତତ୍ପର ଥିବେ। ଆମର କାମଟା ଯେଉଁ ନେକ୍ସଟ କାମ, ଆମର ଲେଭେଲ୍ ଅଫ୍ ୱାର୍କିଂ ଅଛି, ଗଣତି ମଣତି ଅଛି, ତା ପାଇଁ ଏସ୍ଓପି ଇସ୍ୟୁ ହେଇସାରିଛି। ଏସ୍ଓପିରେ ମାର୍ଗଦର୍ଶିକା କ୍ଲିଅର କରିଦେଇଛନ୍ତି। ଆମେ ସେଇ ମାର୍ଗଦର୍ଶିକାରେ ହିଁ କାମ କରିବୁ। କିନ୍ତୁ ଓଡ଼ିଶାବାସୀଙ୍କୁ ଅନୁରୋଧ କରିବି, ଟିକେ ଧୈର୍ଯ୍ୟ ଧରନ୍ତୁ। ଏଇଟା ମନ୍ଦିରର ନିର୍ମାଣ। ଆମେ ମନ୍ଦିରରେ ବ୍ରେକର କିମ୍ବା ହାତୁଡ଼ି ଏସବୁ ଶ୍ରେଣୀ ମାର୍ତୁଲ ମାରି ଦେଇକରି କରିପାରିବାନି। ମନ୍ଦିରର ସମସ୍ତ ଅଂଶ ତିଆରି ହେଇସାରିଲାଣି ଏକ୍ସେପ୍ଟ ଏଇ ରତ୍ନଭଣ୍ଡାର। ରତ୍ନଭଣ୍ଡାର is a major part of the temple. ତେଣୁ ଆମେ ସେଇଟାକୁ ସୂକ୍ଷ୍ମ ଭାବରେ ତିଆରି କରିବାକୁ ହେବ। ୟାର ଅସ୍ତିତ୍ୱ ବଜାୟ, ସ୍ଥିତି ବଜାୟ ରଖିବାକୁ ପଡ଼ିବ। ତେଣୁ ଆମେ ଟିକେ ଧୈର୍ଯ୍ୟ ଧରିବା। ଆଶା ଆମେ ବି ଏଏସ୍ଆଇ ବାଲାଙ୍କ ସହିତ କଥା ହେଉଛୁ, ତାଙ୍କର ୱାର୍କିଂକୁ ଆମେ ନଜରରେ ରଖୁଛୁ, ଆମ କମିଟି ଆମେ ନଜର ରଖୁଛୁ। ଆମେ ସୁନିଶ୍ଚିତ କରିବୁ ଯେ ମନ୍ଦିରର ଅସ୍ତିତ୍ୱ ବଜାୟ ରହିବ, ରତ୍ନଭଣ୍ଡାରର ଅସ୍ତିତ୍ୱ ବଜାୟ ରହିବ ଏବଂ ନିର୍ମାଣ ଯେଉଁ ହେବ ଯେମିତିକି 100 ବର୍ଷ ପାଇଁ ଆମକୁ ତା ଭିତରେ ଆଉ କୌଣସି ଆବଶ୍ୟକତା ପଡ଼ିବନି। ଥରେ ସେମାନେ ନିର୍ମାଣ କରି ଆମକୁ ସାର୍ଟିଫିକେଟ୍ ଦେଇଦେବେ ନିର୍ମାଣର, ଆମେ ଖୁବ୍ ଶୀଘ୍ର ଆରମ୍ଭ କରିଦେବୁ ଆମର ମନ୍ତି ହାଉସ୍।
ସାର୍, ରତ୍ନଭଣ୍ଡାରର ଯୋଉ ଯାଞ୍ଚର ଏସ୍ଓପି ସାର୍ କ'ଣ ରହୁଛି ଏବଂ ଏସ୍ଓପି ସହିତ କେବେ ସେମାନେ ପ୍ରବେଶ କରିବେ?
ନାଇଁ, ଏସ୍ଓପି ଶୁଣନ୍ତୁ, ଏସ୍ଓପିଟା କନଫିଡେନ୍ସିଆଲ ଅଛି, ତେଣୁ ଏସ୍ଓପି ପ୍ରକାଶ ଜିନିଷ ନୁହଁ। ଏସ୍ଓପିରେ କିନ୍ତୁ ବହୁତ ଜିନିଷ ଟଚ୍ କରାହେଇଛି। ଆଉ ଆପଣମାନେ ବି ଆଶ୍ୱସ୍ତ ରହନ୍ତୁ, ଯଦି ଏସ୍ଓପିରେ ଆମର କିଛି ଆବଶ୍ୟକତା ରହିବ, ଆମେ ନିଶ୍ଚିତ ଭାବରେ ସରକାରଙ୍କୁ ଅନୁରୋଧ କରିବୁ ଏବଂ ସେ ଏସ୍ଓପିରେ ଆଶା ବି ରଖିବୁ ଯେ ସରକାର ନିଶ୍ଚିତ ଭାବରେ ଯଦି କିଛି ସେମିତି
ସାର୍, ଯୋଉ ସନ୍ଦେହ ରହୁଛି ସାଧାରଣ ଲୋକଙ୍କର ସାର୍, ସେ ସନ୍ଦେହ ଗୁଡ଼ିକ ମୋଚନ ପାଇଁ ଲେଜର ସ୍କାନିଂ ହଉ କିମ୍ବା ଜିପିଆରଏସ୍ କରାଯିବ।
ମୁଁ ଦେଖନ୍ତୁ, ମୁଁ ଏଥିରେ ଖାଲି ଗୋଟିଏ ଜିନିଷ ରଖିବି, ତଥ୍ୟ ରଖିବି। ଏ ବିଷୟ ମଧ୍ୟ 56 ମସିହା ଯେତେବେଳେ ଲକ୍ଷ୍ମଣ ପଣ୍ଡାଙ୍କର ରିପୋର୍ଟ 52 ମସିହାରେ ତିଆରି ହେଲା, ଡିସି ଜଜ୍, ତତ୍କାଳୀନ ଡିସି ଜଜ୍, ସେତେବେଳେ ମଧ୍ୟ ଏ ବିଷୟ ଉଠିଥିଲା। କିନ୍ତୁ ବୋଧେ ମନ୍ଦିରର ପରିସ୍ଥିତିକୁ ଅନୁଧ୍ୟାନ କରିକି, ଏଇଟା 1400 1500 ବର୍ଷର ମନ୍ଦିର, ତେଣୁ ୟା ଦେହରେ ବର୍ତ୍ତମାନ ଯଦି ଖୋଳାଖୋଳି ତଡ଼ାତଡ଼ି କରାଯିବ, ହୁଏତ ମନ୍ଦିରର ଢାଞ୍ଚାରେ ଢାଞ୍ଚା ନାହିଁ ଆଜ୍ଞା, ଯାହା କଲେ ବି, ଯାହା ଯେତେ ଆଧୁନିକତା ଆଡ଼କୁ ଆମେ ଯାଇଛେ, ସେତେ ଡିଭାଷ୍ଟେଟିଂ ପ୍ରୋସିଜିଓର ଆସିଛି।
ସାର୍, ଆଧୁନିକ ଯେହେତୁ ଯନ୍ତ୍ରପାତି ଆସିଲାଣି, ଜିପିଆରଏସ୍ ବଳରେ ମଧ୍ୟ ଜଣାପଡ଼ିବ।
ଆପଣ ଦେଖୁଥିବେ, ଯେଉଁଠି କାମ ହେଉଥିବ ଧାପ ଧାପ ଶବ୍ଦ ହେବ, ବାଡ଼େଇ ହେବ, ଢୋ ଢା କ୍ରାକର୍ସ, ଇଲେକ୍ଟ୍ରିରେ ଧଡ଼ାଧଡ଼ ଭାଙ୍ଗିଦେବା, ଏଇସବୁ ଜିନିଷ ହେଇଛି। ତେଣୁ ଇଏ ତାପରେ ପୁଣି 78 ମସିହା ମଧ୍ୟ ହେଇଛି, ସେତେବେଳେ ମଧ୍ୟ ଏଇ ଜିନିଷ ଆସିଛି, ଉଠିଛି, କହୁଛି ଏଇ ଜିନିଷ ଆସିଛି।
ସାର୍, ଜିପିଆରଏସ୍ ସିଷ୍ଟମ ତା ରହୁଛି ସାର୍।
ତେଣୁ ଆମେ ଆଶା କରିବା ମନ୍ଦିରର ମୌଳିକ ଢାଞ୍ଚାରେ କୌଣସି ପରିବର୍ତ୍ତନ ନ ହେଇ। ଆଚ୍ଛା ଦେଖନ୍ତୁ, ଦୁଇଥର ତିନିଥର ରିପୋର୍ଟ ତିଆରି ହେଇସାରିଲାଣି, ସମ୍ପତ୍ତି ନେଇକରି ତିନିଥର ରିପୋର୍ଟ ଆସିଲାଣି। ଗୋଟେ ଲକ୍ଷ୍ମଣ ପଣ୍ଡାଙ୍କ ରିପୋର୍ଟ, ତାକୁ ଧରିକିରି ଗୋଟେ ରେକର୍ଡ଼ ଅଫ୍ ରାଇଟ୍ ତିଆରି ହେଇଯାଇଛି, ଗେଜେଟ୍ ପବ୍ଲିକେସନ୍ ହେଇଯାଇଛି। 78 ମସିହାରେ ଗୋଟେ ରିପୋର୍ଟ ମଧ୍ୟ ଆସିଗଲାଣି, 26 ମସିହାରେ ଗୋଟେ ରିପୋର୍ଟ ତିଆରି ହେଇଥିଲା। ତିନିଥର ଯାକ ତ ଆମେ ଏଇ ରତ୍ନ ଭଣ୍ଡାର ଉପରେ ହିଁ ଫୋକସ୍ କରାହେଇଛି। କୌଣସି ଗଭୀରା ଗମ୍ଭୀରା କି ଆଉ ରତ୍ନଭଣ୍ଡାର ଏ ବିଷୟରେ କେବେ ମଧ୍ୟ କେହି ଯାଇନାହାନ୍ତି। ତେଣୁ ଆଶା କରିବା ଲୋକମାନେ ବିଶ୍ୱାସ ରଖନ୍ତୁ, ଠାକୁରଙ୍କର ଅନ୍ତତଃ ଯେତିକି ସମ୍ପତ୍ତି ଅଛି ସେଇତକ ସମ୍ପତ୍ତିକୁ ଆମେ ଯଦି ସୁରକ୍ଷିତ କରିଦେଇ ପାରିବା, ତାହେଲେ ଆମ ଜୀବନ ଧନ୍ୟ ହେଇଯିବ।
ସାର୍, ଗୋଟେ କଥା ଆସୁଛି, କାର୍ବନ ଡେଟିଂ କଥା ଆସୁଛି। ଯେହେତୁ ଏଇ ଯୋଉ ସୁବର୍ଣ୍ଣ ଅଳଙ୍କାର ବାହାରିଲା, ସେଇ ସୁବର୍ଣ୍ଣ ଅଳଙ୍କାର କପିଳେନ୍ଦ୍ର ଦେବଙ୍କ ସମୟର ନା ମରହଟ୍ଟା ସମୟର, ଇଏ ଗୋଟେ ବଡ଼ ପ୍ରଶ୍ନ ଆସୁଛି।
ଦେଖନ୍ତୁ, ଆପଣ ଦେଖନ୍ତୁ, ବର୍ତ୍ତମାନ ଜନସାଧାରଣଙ୍କର ଉତ୍କଣ୍ଠା କିମ୍ବା ରିଟ୍ କୋର୍ଟର ଡାଇରେକ୍ସନ୍ କିମ୍ବା ସୁପ୍ରିମକୋର୍ଟର ଡାଇରେକ୍ସନ୍ ଯଦି ଦେଖିବା, ତାହେଲେ ଗଣତି ମଣତି ଉପରେ ଫୋକସ୍ କରାହେଉଛି।
କାର୍ବନ ଡେଟିଂ ଯେମିତି ଡିଏନଏ ଟେଷ୍ଟିଂ କରାଯାଏ।
ଗଣତି ମଣତି ବେଳେ ଆମେ ନିଶ୍ଚିତ ଭାବରେ ମନ୍ଦିର କର୍ତ୍ତୃପକ୍ଷ ବି ତା ଭିତରେ ମେମ୍ବର ଅଛନ୍ତି, ସେମାନେ ନିଶ୍ଚିତ ଭାବରେ ନଜର ରଖିବେ ଯଦି କିଛି ସେମିତି ଡ୍ୟାମେଜ୍ ହେଇଥିବ। ମୋର ଆଶା ବିଶ୍ୱାସ ଏଇ ଯେଉଁ ପ୍ରକ୍ରିୟାର ଯାହା ଆସିବ ଡେଭଲପମେଣ୍ଟ ୟା ଅନ୍ତିମ ପର୍ଯ୍ୟାୟ ଯେଉଁ ଆସିବ, ତାପରେ ସେମାନେ ନିଶ୍ଚିତ ଭାବରେ
ସାର୍, ଆଜିର ବୈଠକ କିଛି ଅଛି?
ତାଙ୍କ ଲେବୁଲରେ ସେମାନେ ଯତ୍ନ ନେବେ ସେଗୁଡ଼ାକର ସୁରକ୍ଷା ପାଇଁ।
ସାର୍, ଆଜିର ମରାମତିକୁ ନେଇ କିଛି ବୈଠକ ସାର୍?
ଆଜିର ମରାମତି, ମୁଁ ମରାମତି ବୈଠକରେ ନାହିଁ, କ୍ଷମା କରିବେ।
ସାର୍, କେବେ କେବେ ସାର୍ ସେଇ
ମୁଁ ମରାମତି ବୈଠକରେ ମୁଁ ଆସିଛି ଜଷ୍ଟ, ମୁଁ ଏଇଥିପାଇଁ ଆସିଛି ଆଜି ପୁରୀ ଯେ ଭଗବାନ ଭିତରକୁ ଯାଇନଥିଲେ, ଆମେ ତାଙ୍କଠୁ ଅନୁମତି ନେଇକରି ଆମେ ସବୁ କାର୍ଯ୍ୟ କରିଥିଲୁ। ଆଜି ଭଗବାନଙ୍କୁ ଟିକେ ମୁଣ୍ଡିଆ ମାରିବି, ଆମକୁ ସାହାଯ୍ୟ କଲ ଏଯାଏ ଆସିବା ଏବଂ ଆଗକୁ କେମିତି ଏ କାମ ସୁରୁଖୁରୁରେ ହେଇଯିବ, ବିନା ବାଧାରେ ହେଇଯିବ, ମୁଁ ଆଜି ଠାକୁରଙ୍କୁ ଆଶୀର୍ବାଦ ମାଗିକି ଯିବା ପାଇଁ।
ସାର୍, ରତ୍ନଭଣ୍ଡାରକୁ ଏଏସ୍ଆଇକୁ ହସ୍ତାନ୍ତର କରାଗଲା ସରିଲାଣି ସାର୍?
ସେଇଟା ମୋ ପାଖେ, ମୁଁ ASI ସଂକ୍ରାନ୍ତରେ ମୁଁ ଜମା ଅଧିକୃତ ନୁହଁ।
ଆପଣ ମନ୍ଦିର ପ୍ରଶାସନିକ ଅଧିକାରୀ।
ଆପଣମାନେ ମନ୍ତ୍ରୀଙ୍କଠୁ କିଛି ଶୁଣୁଛନ୍ତି
ତଥାପି ସାର୍, ଯେ ଚଟାଣରେ ପ୍ରବଳ ମାତ୍ରାରେ କଳା ରହିଛି, କାନ୍ଥ କଳା ରହିଛି, ତାକୁ କିଭଳି ଭାବେ?
ନାଇଁ? ଆଉ ବେଶୀ କଳା ନାହିଁ, ଓଳାଓଳି ହେଇଯାଇଛି ହେଲା, ଚଟାଣ ଆମେ ଓଳେଇ ଦେଇଛୁ, କିନ୍ତୁ ଫଟାଫଟି ଅଛି, ସେ ମରାମତି ହେବ, କ୍ଷମା କରିବେ ହେଲା। ଏତିକି ଆଜି ପାଇଁ
ତଥାପି ସାର୍,
ସାର୍, ରତ୍ନ ଗଣନା ପାଇଁ ସାର୍ ରାଜ୍ୟ ସରକାରଙ୍କ
ଏତିକିରେ ରଖିବା।
ଗଣତି ମଣତି କେବେ ସାର୍ କରାଯିବ?
ଗଣତି ମଣତି ମୁଁ ଆପଣଙ୍କୁ କହିସାରିଲିଣି, ରିପେୟାରିଂ ସରିଲେ ହିଁ ଆମକୁ ହସ୍ତାନ୍ତର କଲେ ଆମେ ସେ ରୁମ୍ ଭିତରେ ଗଣତି ମଣତି କରିବୁ।
ମରାମତି।
ତେଣୁ ଟିକେ ସେ ପର୍ଯ୍ୟନ୍ତ ସମସ୍ତଙ୍କୁ କହିବା ଟିକେ ଧୈର୍ଯ୍ୟ ଧରନ୍ତୁ।
ସାର୍, ନିଶ୍ଚିତ ଆପଣ ଶୁଣୁଥିଲେ।
ଜୟ ଜଗନ୍ନାଥ।
ପୁରୀରୁ ସଞ୍ଜୟ ମହାପାତ୍ରଙ୍କ ରିପୋର୍ଟ, ମହାଭାରତ ଲାଇଭ୍।